ଏହି ଭିଡ଼ିଓରେ ଆମେ ପୂର୍ବ ଭିଡ଼ିଓରେ 1ରୁ 10 ନମ୍ବର ପ୍ରଶ୍ନ ସମାଧାନ କରିଥିଲେ। ଏହି ଭିଡ଼ିଓରେ ଆମେ ନମ୍ବର 11ରୁ 20 ପର୍ଯ୍ୟନ୍ତ ସମାଧାନ କରିବା। ପ୍ରଥମେ କ'ଣ ଅଛି ଦେଖିବା। ଶୂନ୍ୟସ୍ଥାନ ପୂରଣ କର। 5000 ସମାନ ଡ୍ୟାସ୍ ଶହ ସମାନ ଡ୍ୟାସ୍ ଦଶ। 5000 ଅଛି, ଡ୍ୟାସ୍ ଶହ କହିଛି, ଶହେରେ ଦୁଇଟି ଶୂନ ଥାଏ, ତେଣୁ ଆମେ ଏ ଦୁଇଟି ଶୂନକୁ ବାଦ ଦେଇଦେବା, ରହିଲା 50। ତେଣୁ 5000 ସମାନ ହେଇଯିବ 50 ଶହ। ତାପରେ ଡ୍ୟାସ୍ ଦଶ କହିଛି, 10ରେ ଗୋଟିଏ ଶୂନ ଥାଏ, ତ ଗୋଟିଏ ଶୂନକୁ ଯଦି ବାଦ ଦେବା ତେବେ 500 ରହିବ, ତେଣୁ 510 ହେବ। ତାପରେ 50 ଦଶ ଯୋଗ 50 ଶହ। ପ୍ରଥମେ ଶହ ଦେଖିବା, 50 ଶହକୁ ହେଉଛି 5000, ପୁଣି ଅଛି 50 ଦଶ ମାନେ 500। 5000 ଯଦି 500 ମିଶାଇଦେବା 5500 ହେଇଯିବ। ତାପରେ 5000 ଯୋଗ 5 1, 5000 ଯୋଗ 5, 5000 ଯଦି 5 ମିଶାଇଦେବା 5005 ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, ରାଜୁ ଗୋଟିଏ ସଂଖ୍ୟା ଲେଖିଲା। ରାଜୁ ଲେଖିଥିବା ସଂଖ୍ୟା 5898 ଦେଇଛି, 5898। ବିଜୁ ତାର ପର ସଂଖ୍ୟା ଲେଖିଛି, ତାର ଅର୍ଥ ସେ 5899 ଲେଖିଥିବ। ଅଜୁ ପୁଣି ବିଜୁ ଲେଖିଥିବା ସଂଖ୍ୟାର ପର ସଂଖ୍ୟା ବୋଲେ 5899ର ପର ହେଉଛି 5900। ଏଇଟା ହେଉଛି ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 5999ର ନିକଟତମ ପୂର୍ବବର୍ତ୍ତୀ କେଉଁ ସଂଖ୍ୟାର ଏକକ ସ୍ଥାନରେ 9 ଅଛି? 5999ର ନିକଟବର୍ତ୍ତୀ ପୂର୍ବବର୍ତ୍ତୀ କହିଛି, ପୁଣି ଏକକ ସ୍ଥାନରେ 9, ତେଣୁ 5999 ଯେଉଁ ଅଛି ତାର ନିକଟତମ ପୂର୍ବବର୍ତ୍ତୀ କେଉଁ ସଂଖ୍ୟାର ଏକକ ସ୍ଥାନ, ଏକକ ସ୍ଥାନରେ 9 ନିଶ୍ଚିତ ଭାବରେ ରହିବ, ମାନେ ଦଶକ ସ୍ଥାନର ଆମେ ପରିବର୍ତ୍ତନ କରିବା। ଏଠାରେ ଆମେ 1 କମେଇଦେବା, ମାନେ 9 ଜାଗାରେ 8 ଯଦି ଲେଖିଦେବା 5989 ହେଇଯିବ, 5989। ହଜାର ସ୍ଥାନରେ 5 ଥିବା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ହଜାର ସ୍ଥାନରେ 5 କହିଛି, ପୁଣି କ୍ଷୁଦ୍ରତମ କହିଛି, ତେଣୁ ବାକି ସ୍ଥାନ ଗୁଡ଼ିକରେ 0 ରହିବ। ହଜାର ସ୍ଥାନରେ 5 ଥିବା ମୋଟ 4 ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ଅଛି? ହଜାର ସ୍ଥାନରେ 5 ଥିବା ମୋଟ 4 ଅଙ୍କ ବିଶିଷ୍ଟ ସଂଖ୍ୟା 1000ଟି ଅଛି, ଆଗରୁ ଆମେ ପଢ଼ିଛେ ଏଇଟା। ପରବର୍ତ୍ତୀ ନମ୍ବର, ସ୍ତମ୍ଭ ମିଳନ କର। ହଜାର ସ୍ଥାନରେ 5 ଥିବା ସଂଖ୍ୟା 5386ରେ ହଜାର ସ୍ଥାନରେ 5 ଅଛି, ତେଣୁ ଏଇଟା ହେବ ଉତ୍ତର। ଦଶକ ସ୍ଥାନରେ 5 ଥିବା ସଂଖ୍ୟା 4952ରେ ଦଶକ ସ୍ଥାନରେ 5 ଅଛି, ତେଣୁ ଏଇଟା ହେବ ଉତ୍ତର। ଶତକ ସ୍ଥାନରେ 5 ଥିବା ସଂଖ୍ୟା 4576ରେ ଶତକ ସ୍ଥାନରେ 5 ଅଛି। 5629 ଓ 5631ର ମଧ୍ୟବର୍ତ୍ତୀ ସଂଖ୍ୟାର ଏକକ ସ୍ଥାନରେ କେଉଁ ଅଙ୍କ ଅଛି? 5629 ଓ 5630ର ମଧ୍ୟବର୍ତ୍ତୀ ସଂଖ୍ୟା ହେଉଛି 5629 ଓ 5631 ମଧ୍ୟବର୍ତ୍ତୀ ସଂଖ୍ୟା ହେଲା 5630। ତେବେ ତାର ଏକକ ସ୍ଥାନରେ କେଉଁ ଅଙ୍କ ଅଛି? ନା ଏକକ ସ୍ଥାନରେ 0 ଅଛି, ଏକକ ସ୍ଥାନରେ 0 ଅଛି। ତାପରେ 5600 5800 ମଧ୍ୟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟାକୁ ଓଲଟାଇ ଲେଖିଲେ ସେଇ ସଂଖ୍ୟା ହେବ? 5600 5800 ବୋଲେ 5000, ଦେଖ ଓଲଟାଇ ଲେଖିଲେ ସେଇ ସଂଖ୍ୟା ହେବ କହିଛି, ବୋଲେ ହଜାର ଏକକ ସ୍ଥାନରେ 5 ହିଁ ରହିବ। 600ରୁ 800 ମଧ୍ୟରେ ସମାନ ଅଙ୍କ ଥିବା ସଂଖ୍ୟା ହେଉଛି, ଦେଖ 6 6 66 ହେବ, ଆଉ ଗୋଟେ ହେଇଯିବ 5 7 7 5, 5775, 5665, 5775। ଏବେ ବଡ଼ ସାନ ଏବଂ ସମାନ ଚିହ୍ନ ଦେବା ପାଇଁ କହିଛି। 5653 ଓ 5635। ଦେଖ ହଜାର ଶତକ ସମାନ ଅଛି, ଦେଖ 5 6 5 6, ଏବଂ ଏବେ ଆମେ ଦଶକ ଅଙ୍କକୁ ଦେଖିବା। ପ୍ରଥମଥିରେ 5 ଅଛି, ଦ୍ୱିତୀୟଥିରେ 3 ଅଛି। 5 ବଡ଼ ଅଟେ, ତେଣୁ ଏଠାରେ ଆମେ ବୃହତ୍ତର ଚିହ୍ନକୁ ଦେବା। ତାପରେ ଅଛି 5200, ତଲେ ଅଛି ପୁଣି 5000 ଯୋଗ 200। 5000 ଯୋଗ 200 କଲେ ସେଇଟା ବି 5200 ହେଇଯିବ, ତେଣୁ ଉଭୟଟା ସମାନ ହେଇଗଲା। ତାପରେ 5899, 5900। ହଜାର ସ୍ଥାନରେ 5 ଅଛି, କିନ୍ତୁ ଶତକ ସ୍ଥାନରେ ପ୍ରଥମ ଥିରେ 8 ଅଛି, ଦ୍ୱିତୀୟ ଥିରେ 9 ଅଛି। 9 8 ସାନ ଅଟେ 9 ଠାରୁ, ତେଣୁ ଏଠାରେ କ୍ଷୁଦ୍ରତର ଚିହ୍ନ ରହିବ। ପରବର୍ତ୍ତୀ ପ୍ରଶ୍ନ, ହଜାର ସ୍ଥାନରେ 5 ଓ ଏକକ ସ୍ଥାନରେ 2 ଥିବା ଚାରି ଅଙ୍କ ବୃହତ୍ତମ ସଂଖ୍ୟା ଲେଖ। ହଜାର ସ୍ଥାନରେ 5, ଏକକ ସ୍ଥାନରେ 2, ଚାରି ଅଙ୍କ ବୃହତ୍ତମ, ବାକି ଶତକ ଏବଂ ଦଶକ ସ୍ଥାନରେ ବୃହତ୍ତମ ଅଙ୍କ ରହିବ। ପୁଣି ହଜାର ସ୍ଥାନରେ 5, ଏକକ ସ୍ଥାନରେ 2, କ୍ଷୁଦ୍ରତମ କହିଛି, ବାକି ଦୁଇଟି ଅଙ୍କ 0 ଲେଖିଦେଲେ କ୍ଷୁଦ୍ରତମ ସଂଖ୍ୟାଟି ହେଇଗଲା। ଆଜି ପାଇଁ ଏତିକି, ଧନ୍ୟବାଦ।